ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଦ୍ରବ ମାସର ପୂର୍ଣ୍ଣିମାରୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ଏହା ଆଶ୍ୱିନ ମାସର ଅମାବାସ୍ୟାରେ ସମାପ୍ତ ହୋଇଥାଏ। ପିତୃପକ୍ଷରେ ପୂର୍ବଜମାନଙ୍କ ନିମନ୍ତେ ଶ୍ରାଦ୍ଧ କର୍ମ କରାଯାଇଥାଏ। ଏହି ଦିନମାନଙ୍କରେ ପିଣ୍ଡଦାନ, ହୋମ ଆଦି ମୁଖ୍ୟ ହୋଇଥାଏ। ଏହା ପିତୃଙ୍କୁ ସମର୍ପିତ ହୋଇଥାଏ। ଏହା ମାନ୍ୟତା ରହିଅଛି, ଯେଉଁ ଲୋକ ଏହି ନିୟମର ପାଳନ କରିନଥାଏ, ସେମାନଙ୍କୁ ପିତୃଦୋଷ ଲାଗିଥାଏ। ଶ୍ରାଦ୍ଧ ପରେ ହିଁ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ସେମାନଙ୍କୁ ଶାନ୍ତି ମିଳିଥାଏ ଏବଂ ସେମାନେ ପ୍ରସନ୍ନ ହୋଇଥାନ୍ତି। ଏହା ଫଳରେ ସେମାନଙ୍କ ଆଶୀର୍ବାଦ ପରିବାରକୁ ପ୍ରାପ୍ତ ହୋଇଥାଏ। ଯେଉଁ ପରିଜନମାନଙ୍କର ଅକାଳ ମୃତ୍ୟୁ ହୋଇଅଛି, ସେମାନଙ୍କ ଶ୍ରାଦ୍ଧ ଚତୁର୍ଦ୍ଦଶୀ ତିଥିରେ ହିଁ କରାଯାଇଥାଏ। ପିତୃପକ୍ଷରେ ଶ୍ରାଦ୍ଧ ଏବଂ ତର୍ପଣ ସମ୍ପୂର୍ଣ୍ଣ ବିଧିବିଧାନରେ କରିବା ଆବଶ୍ୟକ। ଶାସ୍ତ୍ରରେ କିଛି ଏଭଳି କାର୍ଯ୍ୟ ସମ୍ବନ୍ଧରେ କୁହାଯାଇଅଛି, ଯାହାକୁ ପିତୃପକ୍ଷ ସମୟରେ ଭୁଲରେ ମଧ୍ୟ କରିବା ଆବଶ୍ୟକ ନୁହେଁ। ଆସନ୍ତୁ ଜାଣିବା ତାହା କ'ଣ ଅଟେ। ପିତୃପକ୍ଷ ପୂଜା ସମୟରେ ଲୁହାର ପାତ୍ର ବ୍ୟବହାର କରିବା କଥା ନୁହେଁ। ମାନ୍ୟତା ରହିଅଛି, ଲୁହା ପାତ୍ରର ବ୍ୟବହାର କରିବା ଦ୍ୱାରା ପରିବାର ଉପରେ ତାହାର ଅଶୁଭ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଏହି ସମୟରେ ତମ୍ବା, ପିତ୍ତଳ ଅଥବା ଅନ୍ୟ ଧାତୁର ପାତ୍ର ବ୍ୟବହାର କରନ୍ତୁ। ପିତୃପକ୍ଷ ସମୟରେ ଯଦି ଆପଣ ପୂର୍ବଜମାନଙ୍କର ଶ୍ରାଦ୍ଧ କରୁଛନ୍ତି, ତେବେ ଆପଣ ଶରୀରରେ ତେଲ ଲଗାନ୍ତୁ ନାହିଁ ଅଥବା ପାନ ସେବନ କରନ୍ତୁ ନାହିଁ। ଏହା ସହିତ ଆପଣ ଅନ୍ୟ ଲୋକଙ୍କ ଘରର ଖାଦ୍ୟ ମଧ୍ୟ ଏହି ସମୟରେ ସେବନ କରନ୍ତୁ ନାହିଁ। ଏହା ବର୍ଜିତ ଅଟେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ ଅଥବା କୌଣସି ନୂତନ ବସ୍ତୁ କିଣିବା ମଧ୍ୟ ଏହି ସମୟରେ ଅନିବାର୍ଯ୍ୟ ଅଟେ। ପିତୃପକ୍ଷ ସମୟରେ ଆପଣଙ୍କ ଦ୍ୱାର ନିକଟରେ ଆସିଥିବା ବ୍ୟକ୍ତିଙ୍କୁ ଘରେ ଭୋଜନ କରାନ୍ତୁ। ସେମାନଙ୍କୁ ନ ଖୁଆଇ ଘରୁ ଛାଡ଼ନ୍ତୁ ନାହିଁ। ଏହା ସହିତ ଘରେ ତଥା ଘରର ଛାତ ଉପରେ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ରଖନ୍ତୁ। ପିତୃପକ୍ଷ ସମୟରେ ମହିଳାମାନଙ୍କୁ ନିଜ କେଶ ତଥା ନଖ କାଟିବା କଥା ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। ଯେଉଁ ବ୍ୟକ୍ତି ଶ୍ରାଦ୍ଧ କର୍ମ ନ କରିବ, ସେ ଆଉ କାହାର ବସ୍ତ୍ର ମଧ୍ୟ ପରିଧାନ କରିବା ଅନିବାର୍ଯ୍ୟ ଅଟେ। ପୁରୁଷମାନେ ଏହି ସମୟରେ କେଶ ତଥା ଦାଢ଼ି କାଟିବା ଅନିବାର୍ଯ୍ୟ ଅଟେ। ଦର୍ଶକ ବନ୍ଧୁ, ପିତୃପକ୍ଷ ସମୟରେ ଏହି ନିୟମ ମାନି ଚାଲିଲେ ଆପଣଙ୍କ ବିଶେଷ କ୍ଷତି ହେବ ନାହିଁ, ନଚେତ୍ ବହୁତ ବଡ଼ ବିପତ୍ତିର ମୁଖପାତ୍ର ହେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।